ବିଏସଏନଏଲ କର୍ମଚାରୀଙ୍କ ପାଇଁ ଝଟକା, ବିଦା ହେବେ 19,000 କର୍ମଚାରୀ। ଅର୍ଥ ମନ୍ତ୍ରାଳୟରୁ ମଞ୍ଜୁରୀ ଲୋଡ଼ିଛି ଟେଲିକମ୍ ବିଭାଗ। ଦ୍ୱିତୀୟ ଥର ଲାଗୁ ହେବ ଭିଆର୍ଏସ୍। 35% କମାଇବ କର୍ମଚାରୀଙ୍କ ସଂଖ୍ୟା। କମ୍ପାନୀର ଆର୍ଥିକ ସ୍ଥିତିକୁ ମଜବୁତ କରିବା ଉପରେ ବିଚାର କରାଯାଉଛି। କମ୍ପାନୀ ଭିଆର୍ଏସ୍ ଯୋଜନା ଲାଗୁ କରାଇବା ଲାଗି 15,000 କୋଟିର ଅର୍ଥ ଆବଶ୍ୟକ ହେବ। ଏହାଦ୍ୱାରା କର୍ମଚାରୀଙ୍କ ସଂଖ୍ୟାରେ 18,000ରୁ 19,000 ହ୍ରାସ କରିବା ପ୍ରସ୍ତାବ ରହିଛି। ଏବେ କର୍ମଚାରୀଙ୍କ ବେତନ ଲାଗି କମ୍ପାନୀ 7500 କୋଟି ଖର୍ଚ୍ଚ କରୁଛି, ଯାହା ରାଜସ୍ୱର 38%। ଏହି ଖର୍ଚ୍ଚକୁ 5000କୁ ହ୍ରାସ କରିବାକୁ କମ୍ପାନୀ ଯୋଜନା ରଖିଛି। ଅର୍ଥ ମନ୍ତ୍ରାଳୟ ମଞ୍ଜୁରୀ ପରେ ଏହି ପ୍ରସ୍ତାବ କ୍ୟାବିନେଟ୍ରେ ଆସିବ ବୋଲି କୁହାଯାଉଛି। 2024ରେ ବିଏସ୍ଏନ୍ଏଲ୍ର ରାଜସ୍ୱ 21,302 କୋଟି ଟଙ୍କା ରହିଛି। ପୂର୍ବ ଅବଧି ତୁଳନାରେ ଏଥିରେ ସୁଧାର ହୋଇଛି। କମ୍ପାନୀରେ ଏବେ 30,000 ଅଣନିର୍ବାହୀ ଏବଂ 25,000 ନିର୍ବାହୀ ବର୍ଗରେ କର୍ମଚାରୀ କାମ କରୁଛନ୍ତି। କମ୍ପାନୀ 2019ରେ ପ୍ରଥମ ଭିଆର୍ଏସ୍ ଆଣିଥିଲା। ଏହା 2019 ନଭେମ୍ବର 4ରୁ ଆରମ୍ଭ ହୋଇ ସେହି ବର୍ଷ 31 ଡିସେମ୍ବର ଯାଏଁ ଚାଲିଥିଲା। ଏହି ସମୟରେ ବିଏସ୍ଏନ୍ଏଲ୍ରେ 1,50,000 କର୍ମଚାରୀ ଥିଲେ। ଭିଆର୍ଏସ୍ ଗ୍ରହଣ କରିଥିଲେ 78,569 କର୍ମଚାରୀ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବିଏସ୍ଏନ୍ଏଲ୍କୁ ସରକାର 2019ରେ 69,000 କୋଟି, 2022ରେ ସରକାର 1,64,000 କୋଟି, ତୃତୀୟ ପ୍ୟାକେଜ୍ ଭାବେ 89,000 କୋଟି ମଞ୍ଜୁରୀ କରିଛି। କମ୍ପାନୀ ଏବେ 4G, 5G ଆରମ୍ଭ କରିବା ଏବଂ ବାଲାନ୍ସ ସିଟ୍କୁ ଉନ୍ନତ କରିବାକୁ ଉଦ୍ୟମ ଜାରି ରଖିଛି। ଖୁବ୍ ଶୀଘ୍ର ଏଭଳି ବାଣିଜ୍ୟ ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ ଡିଜିଟାଲ।